ନମସ୍କାର। କହିଲେ କହିବେ କହୁଛି। 2 ଦିନ ତଳେ ଏ ଆମ ପିପିଲି, ପିପିଲି ରାଜଧାନୀରୁ କେତେ ଦୂର କି? 30-32 କିଲୋମିଟର ହେବ, ନହେଲେ 35 କିଲୋମିଟର। ଏ ତ ବାଲି ମାଫିଆ ମାନେ ଜଣେ ତହସିଲଦାରଙ୍କୁ କି ସରକାରୀ କର୍ମଚାରୀକୁ, ଯେଉଁମାନେ ରେଡ୍ କରୁଥିଲେ ମାଇନ୍ସ ଡିପାର୍ଟମେଣ୍ଟକୁ କହୁଥିଲେ, ସରକାରୀ କର୍ମଚାରୀ ଧରିଦିଅନ୍ତୁ, ତହସିଲଦାର ଥିଲେ, ତାଙ୍କ ଉପରେ, ତାଙ୍କ ଗାଡ଼ି ଉପରେ ଆଟାକ୍ କଲେ ଯେ ଏ ପ୍ରାଣ ବିକଳରେ ଦୌଡ଼ିକିରି ପଳେଇ ଆସିଲେ। ଏବଂ କାଲି ବିଧାନସଭାରେ ଯେଉଁ କଥା ସରକାର କହିଲେ, ସେଇଟା ତ ଆମ ଆଖି ଖୋସେଇ ଦେଲା ଏକଦମ ପୁରା। ଏମିତି କ'ଣ ଓଡ଼ିଶାର ବାଲି, ଦେଖନ୍ତୁ ଓଡ଼ିଶାର କେତେ ଡିମାଣ୍ଡ, ଓଡ଼ିଶାର ବାଲି ଚୋରା ଚାଲାଣ ହେଉଛି ପଶ୍ଚିମବଙ୍ଗ। ସେତେବେଳେ ଯେତେବେଳେ ଚାହୁଁଛନ୍ତି ସେଇ ଉତ୍ତର ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କୁ ଧୁଲେଇ କରୁଛନ୍ତି ସ୍ୟାଣ୍ଡ ମାଫିଆ, ବାଲି ମାଫିଆ। ହଁ, କହୁଥିଲି ଯେଉଁଟା ଆମ ଓଡ଼ିଶାର ବାଲି ପଶ୍ଚିମବଙ୍ଗ ଯାଉଛି, ଆନ୍ଧ୍ରପ୍ରଦେଶ ଯାଉଛି ଏବଂ ଆଣ୍ଡାମାନ ଯାଉଛି। ଯେଉଁ ଆଣ୍ଡାମାନ ଯିବା କଥା ଶୁଣିଲା ପରେ ମୁଁ ସତ କଥା କହୁଛି ଆଜ୍ଞା, ଟେରା ହେଇଗଲି ମୁଁ। ଆଣ୍ଡାମାନ ଯେଉଁମାନେ ଖାଲି ତ ଦେଖି ଭାବି ଦିଅନ୍ତୁ, ଚାରିପଟେ ସମୁଦ୍ର, ତାଙ୍କର ବି ବହୁତ ବାଲି ଅଛି, ସମୁଦ୍ର ବାଲି, କିନ୍ତୁ ଆମର ନଈ ବାଲି, ଆମର ୟାର ଗୋଟେ କଷ ଅଲଗା, ଭାବୁଛନ୍ତି ତ? ମୋତେ କୁହନ୍ତୁ, ଆଣ୍ଡାମାନକୁ କେମିତି ଯିବ? ହାଇୱାରେ ତ ଯାଇପାରିବନି, ପାରିବ କି ଆଜ୍ଞା? ଟ୍ରକରେ ତ ଯାଇପାରିବ ନାହିଁ, ଟ୍ରେନ୍ ତ ନାହିଁ, ଆଉ କେଉଁଥିରେ ଯିବ ଆଜ୍ଞା? କେବଳ ମାଧ୍ୟମ ହେଉଛି ଜାହାଜ। ଦୁଇଟା ଜାଗାରୁ ଜାହାଜ ଯାଇପାରିବ, ଗୋଟେ କୋଲକାତା କିମ୍ବା ହଳଦିଆରୁ କିମ୍ବା ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ। ଏଇ ଦୁଇଟା ଜାଗାରୁ ଯିବ ଜାହାଜରେ ଭର୍ତ୍ତି ହେଇକି। ଏବଂ ଯଦି ଆନ୍ଧ୍ରପ୍ରଦେଶ କଥା ଉଠୁଛି, ମୋଷ୍ଟ ଲାଇକଲି ଆନ୍ଧ୍ରପ୍ରଦେଶ ଦେଇକି ଯାଉଛି। ଆନ୍ଧ୍ରପ୍ରଦେଶକୁ ଦେଇକି ଓଡ଼ିଶାର ବାଲି ଯାଉଛି, ଅର୍ଥାତ୍ ଗଞ୍ଜାମ। ମନେ ରଖିଥାନ୍ତୁ, ଗଞ୍ଜାମ, ଯେଉଁ କଥାଟି ଆମେ ବାର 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 କହି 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 ଠେଗିଆ, କିଏ ଶୁଣିବ? ଏବଂ ଆମର ବାଲି ମନ୍ତ୍ରୀ ହେଉଛନ୍ତି ସେଇ ଗଞ୍ଜାମର। କହିଲେ କହିବେ, କହୁଛି ତାଙ୍କୁ ଲାଗୁଥିବ ଏ ସବୁବେଳେ ସେଇ ତାଙ୍କରି ନାଁ କାହିଁକି ଏ ଜପି ନା, ଏଇଥିପାଇଁ ଜପୁଛୁ। ଯେଉଁ ଜିଲ୍ଲାର ସେ ମନ୍ତ୍ରୀ, ବାଲି ମନ୍ତ୍ରୀ, ସେଇ ଜିଲ୍ଲାରୁ ଅଧିକ ବାଲି ଆନ୍ଧ୍ରପ୍ରଦେଶ ତ ଯାଉଛି ଯାଉଛି, ଆଉ ତାମିଲନାଡ଼ୁକୁ ଗଲେ ଯାଉଥିବ, କିନ୍ତୁ ଯାଉଛି ଆଣ୍ଡାମାନ ହିଁ ମୋତେ ବେଶୀ ଚମକେଇ ଦେଲା। ଏ କଥା ମୁଁ କହିନି, ଏ କଥାଟି ଦେଖନ୍ତୁ, ସେଇ ବାଲି ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ କହିଛନ୍ତି, ଓଡ଼ିଶାରୁ ଆଣ୍ଡାମାନ ଯାଏ ଚାଲିଛି ଚୋରା ବାଲି ଚୋରା ଚାଲାଣ। ଏଇଟା ହେଉଛି ମୁଁ ଭାବୁଛି ସବୁଠାରୁ ମାନେ ଇରାନ ଯୁଦ୍ଧ ଅପେକ୍ଷା ମୋତେ ଏଇଟା କାହିଁକି ବେଶୀ ଲାଗୁଛି, ଆମ ବାଲି ଆଣ୍ଡାମାନ। ଭାବନ୍ତୁ, ଆରେ ଚୋରା ଚାଲାଣ ତ ହେଉଛି, ଆମେ ଜାଣିଛୁ ସବୁ, ରୋକିବ କିଏ? ମୋତେ ସେଇ କଥାଟା ତ କୁହନ୍ତୁ। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବାଲି ଚୋରା ଚାଲାଣ ହେଉଛି। ଗଜପତି, ରାୟଗଡ଼ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ ଯାଉଛି। ଆଚ୍ଛା ମୋତେ କୁହନ୍ତୁ, ଏଇ ଜିଲ୍ଲାରୁ ଯେଉଁ କେନ୍ଦ୍ରାପଡ଼ା ଧରି ନିଅନ୍ତୁ, କେନ୍ଦ୍ରାପଡ଼ାରୁ ଜାହାଜରେ ଯିବ ବାଲି, ଆପଣ ବିଶ୍ୱାସ କରୁଛନ୍ତି କି? ଏଠି ଗଞ୍ଜାମ ନାଁରେ ସେ ଆଦୌ କହିନାହାନ୍ତି, ଅର୍ଥାତ୍ ଗଞ୍ଜାମରୁ କିଛି ଚୋରା ଚାଲାଣ ହେଉନାହିଁ। ଆନ୍ଧ୍ରପ୍ରଦେଶକୁ, ଅରେ ବାପରେ, ଆନ୍ଧ୍ରପ୍ରଦେଶକୁ କେଉଁଠୁ ହେଉଛି ଜାଣିଛନ୍ତି ତ? ଇଏ ଗଜପତି ରାୟଗଡ଼ାରୁ ଯାଉଛି, ମାନେ ଗଞ୍ଜାମରୁ କିଛି ଯାଉନି। ଆପଣ ମୁଁ କାହିଁକି କହିବି, ସେ ତ ଯାହା କହିଛନ୍ତି ମୁଁ ସେଇଟାକୁ ଖାଲି କରୁଛି। ଜଣାପଡ଼ିଲା ଆନ୍ଧ୍ରପ୍ରଦେଶ କେଉଁଠୁ, ଗଞ୍ଜାମରୁ କୌଣସି ବାଲି ଚୋରା ଚାଲାଣ ହେଉନାହିଁ, ବୁଝିଗଲି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରୁ ଯାଉଛି ଆଣ୍ଡାମାନ, କେଉଁ ବାଟେ ଯାଉଥିବ ଆଜ୍ଞା? ଆପଣ ଭାବନ୍ତୁ ତ, କେଉଁ ବାଟେ ଦେଇକି ଯାଉଥିବ? ଏଇ ହୁଲି ଡଙ୍ଗାରେ ଯିବ କି, ମାଛ ଧରା ବୋଟରେ ଯିବ କି? ଆପଣ ଭାବୁନାହାନ୍ତି କେଉଁଥିରେ ଯିବ? ପାରାଦୀପରେ ଯିବ କି? ପାରାଦୀପ ବନ୍ଦର ଦେଇକି ଯାଇପାରିବ କି? ଆପଣ ଭାବୁଛନ୍ତି ନା? ତେଣୁ ଇଏ ଯେଉଁ ଉତ୍ତରଟାକୁ ଦେଖିକି ମୁଁ ଟିକେ ଟିକେ ବାଉଳା ହେଇଗଲି, କିନ୍ତୁ ଖୁସି ବି ହେଲି, ଯାହା ହଉ ଓଡ଼ିଶାର ବାଲି ଆଣ୍ଡାମାନରେ ଯାଇକି ନିର୍ମାଣ କାର୍ଯ୍ୟରେ ଲାଗିବ, ଯାହାର ଚାରିପଟେ ସମୁଦ୍ର ହିଁ ସମୁଦ୍ର। ସେଠି ମଧ୍ୟ ଲୋକେ ଦରକାର କରୁଛନ୍ତି ଓଡ଼ିଶାର ବାଲି। ଓଡ଼ିଶାର କଣ କଣରେ, ଧୂଳିରେ, ପବନରେ, ବାଲିରେ, ଆଉ କେଉଁଠି ସବୁ ପାହାଡ଼ ପର୍ବତରେ, ଆମ ଖଣିଜ ଦ୍ରବ୍ୟରେ ଏତେ ପରିମାଣରେ କ'ଣ ଭରି ରହିଛି, ମା ଲକ୍ଷ୍ମୀ ଭରି ରହିଛନ୍ତି କେମିତି ଯେ ଅନ୍ୟ ରାଜ୍ୟ ଗୁଡ଼ିକ କେବଳ ଆମ ଜିନିଷକୁ ଚୋରା ଚାଲାଣ କରିକି ନ ନେଇକି ଗଲେ ସେଠି ତାଙ୍କର କିଛି ହେବ ନାହିଁ, କିଛି ହେବ ନାହିଁ। ଏବେ ଆପଣ ମୋତେ କହନ୍ତୁ, ଏ ଯେଉଁ ଗଜପତି ରାୟଗଡ଼ାରୁ ଯାଉଛି ଆନ୍ଧ୍ରକୁ, ଯାଜପୁର ଭଦ୍ରକ ଫଦ୍ରକରୁ ଯାଉଛି ଆଣ୍ଡାମାନକୁ, ବାଲେଶ୍ୱରରୁ ତ ଯାଉଥିବ ପଶ୍ଚିମବଙ୍ଗକୁ, ଆପଣମାନେ ଥରେ ଭାବିକି ଉତ୍ତର ଦିଅନ୍ତୁ ତ, ଗଞ୍ଜାମରୁ କୋଉଠିକି ଯାଉଛି? ଆପଣ କହିବେ ଗଞ୍ଜାମରୁ ମୋଟେ ଯାଉନାହିଁ, ତା ବି ଠିକ୍ ହେଇଥିବ। ଆପଣ ଯଦି ଭାବୁଛନ୍ତି ଗଞ୍ଜାମରୁ କୁଆଡ଼ିକି ଯାଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ନା। ଆପଣମାନେ କ'ଣ କହୁଛନ୍ତି?